ଯଦି ତୁଳସୀ ମୂଳର ମାଟିକୁ କପାଳରେ ପ୍ରତ୍ୟେକ ଦିନ ଧାରଣ କରିଥାନ୍ତି, ଆଉ ପ୍ରତ୍ୟେକ ଦିନ ତୁଳସୀ ଗଛକୁ ମୂଳ ସଫା କରି ତୁଳସୀ ବୃକ୍ଷକୁ ଆପଣ ଦର୍ଶନ କରନ୍ତି, ଆପଣଙ୍କ ପାଖରେ ବର୍ଷକ ପର୍ଯ୍ୟନ୍ତ ଯେତେ ଆପଣ ପାପ କରିଛନ୍ତି, ଗୋଟିଏ ଦିନ ଯଦି ସେବା କରୁଛନ୍ତି, ଆପଣଙ୍କର ବର୍ଷକର ପାପ ନଷ୍ଟ ହେଇଯାଏ। ମୁଁ କହୁନି ଆଜ୍ଞା, ପୋଥି କହୁଛନ୍ତି, ପୋଥି। ତୁଳସୀ ମାଟି ଦିନେ ଲଗେଇଦେଲେ ବର୍ଷକରେ ଯେତେ ପାପ କରିଛନ୍ତି ସବୁ ନଷ୍ଟ ହେଇଯାଏ। ଆଉ ମନେ ରଖିବେ, ତୁଳସୀ କାଠରେ ଚନ୍ଦନ ଘୋରି ଯଦି ଆପଣ ବିଷ୍ଣୁଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣ ଚନ୍ଦନ କାଠ କିଣିପାରିବେନି, ବହୁତ ଗୁଡ଼ାଏ ପଇସା। ତେବେ ଚନ୍ଦନ କାଠ ଠାରୁ ତୁଳସୀ କାଠରେ ଯଦି ଚନ୍ଦନ ଘୋରିକିନି ମହାପ୍ରଭୁଙ୍କୁ ଆପଣ ଅର୍ପଣ କରୁଛନ୍ତି, ଆପଣଙ୍କୁ ନର୍କ ନୁହେଁ, ସ୍ୱର୍ଗ ଟିକେଟ କରିସାରିଲାଣି ଆପଣଙ୍କର। ସ୍ୱର୍ଗରେ ଆପଣ ରହିବେ, ମହାପ୍ରଭୁଙ୍କ ପାଖରେ ବୈକୁଣ୍ଠତ୍ୱ ପ୍ରାପ୍ତି ହେବେ। ମନେ ରଖିବେ ଆଉ ଗୋଟିଏ କଥା।